ତମେ ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଂସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଝାଡିକି ପୁଣି ବନ୍ଦ କରିକି ଦେଖାଅ।
କଳଙ୍କ ସବୁ ହେଲା।
ଯିଏ ବନ୍ଦ କରିବ ତାର ମା ଆଜ୍ଞା ଫାଷ୍ଟ ମୁଣ୍ଡ ଉପାଳ ଯିବ ତ।
ପବ୍ଲିକ, କଟକରେ ଯେଉଁ ଦଙ୍ଗା ହେଇଥିଲା, ସେହି ଦଙ୍ଗାର ମୁଖ୍ୟ ଆସାମୀକୁ ଭରତପୁର ପୁଲିସ ତାକୁ ଆରେଷ୍ଟ କରିଛି।
ବନ୍ଧା ହେଲା ଗୁଜବକାରୀ। ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଲା ଜାତିଆଣ ମନ୍ତବ୍ୟ। କଟକ ସହରରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲା ପ୍ରତାପ ଚନ୍ଦ୍ର ସାହୁ। ଅଭିଯୁକ୍ତକୁ ଭରତପୁର ଥାନା ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତର ଘର ବଡ଼ଗଡ଼ ଥାନା ଅନ୍ତର୍ଗତ ବ୍ରହ୍ମେଶ୍ୱର ପାଟଣାରେ ହୋଇଥିବା ସୂଚନା।
ଆଉ ଏବେ ଶୁଣିବାକୁ ମିଳୁଛି ତାକୁ କୋର୍ଟ ମଧ୍ୟ ଚାଲାଣ ହେଇଛି। ତ ଆମର ଓଡ଼ିଶାବାସୀ ଭରତପୁର ପୁଲିସମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇଛନ୍ତି, କାହିଁକିନା ଯିଏ ହିନ୍ଦୁମାନଙ୍କ ପାଇଁ, ସନାତନ ଧର୍ମ ପାଇଁ, ଗୋ ରକ୍ଷା ପାଇଁ ନିଜର ଆବାଜ ଉଠେଇଲା, ତାକୁ ପୁଲିସ ଆରେଷ୍ଟ କରିଛି। ତ ଦେଖିପାରୁଥିବେ ଏହି ନିରୀହ ଚେହେରା, ଯିଏକି 10,000 ଟଙ୍କା ପାଇଁ ୱାଚମ୍ୟାନ୍ କାମ କରୁଥାଏ ନିଜର ଫ୍ୟାମିଲିକୁ ଚଳିବା ପାଇଁ। ଆଉ ସମୟ ଯେତେବେଳେ ତାକୁ ମିଳେ, ସେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ବନେଇ ପୋଷ୍ଟ କରିଥାଏ। ଏହି ଲୋକ ପାଇଁ କଟକରେ ଦଙ୍ଗା ହେଇଥିଲା। ବାକି 6 ଜଣ ମୁସଲିମକୁ ଯେଉଁ ପୁଲିସ ଆରେଷ୍ଟ କରିବା କଥା, ସେମାନଙ୍କର କିଛି ଖବର ନାହିଁ। ସେମାନେ ପୁରା ନିର୍ଦ୍ଦୋଷ। ଆମ ଦେଶରେ ଯେଉଁଠି ବି ଦଙ୍ଗା ହେଉଛି, କେବଳ ହିନ୍ଦୁମାନେ ହିଁ କରୁଛନ୍ତି, ହଁ, ମୁସଲିମମାନେ ପୁରା ସଚୋଟ। ତ ସେମାନେ କେତେ ସଚୋଟ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା।
କଟକରେ କୋଉ ଗୋଟେ ବାଳ ଲୋକକୁ ହାତ ଦେଇନି, ଯାହା ବି ଭାଙ୍ଗିଛି ଦୋକାନ, କିଛି ବାଳ ଉପାରି ପାରେ। କଟକ ଲୋକ ଗୋଟେକୁ ମାରିଲେ ହାଣି ଦେଇଥାନ୍ତେ ସମସ୍ତେ, ଜାଣିଛ?
अरे
କ'ଣ କିଛି ବାଳ ଉପାଡ଼ି ପାରିନଥିଲେ? ଆରେ, ତମମାନଙ୍କର ବାଳ ଥିଲେ ସିନା ସେମାନେ ଉପାଡ଼ିଥାନ୍ତେ। ତମାନେ ତ ସବୁ ସଫା କରିଦେଇଛ, ଆଉ ଉପାଡ଼ିବା ପାଇଁ କ'ଣ ଅଛି?
ये बातें बताई नहीं जाती, नजर लग जाती है।
एक तो पीछे का जड़ का बाल उखाड़ सके है नहीं, वो तो दूर
ଆଜ୍ଞା, ଗୋଟେ ବାଳ ଉପାଡି ପାରି ନାହାନ୍ତି କଟକରେ। କଟକରେ ଗୋଟେ ବାଳ ଉପାଡି ପାରି ନାହାନ୍ତି।
अरे भाई देखो, वो सब अरे ड्राइवर भाई काय अपना मुंह खराब करते हो?
ଖାଲି ଦୋକାନ ଭାଙ୍ଗିଛନ୍ତି, କିଛି ବାଳ ଉପାଡି ନାହାନ୍ତି।
छोड़ो, मैं आगे कुछ कहने वाले नहीं।
अरे हाँ, मैं तो काय उसके पीछे
ऑनलाइन छोड़ियो इतने समझो।
ଆରେ ମା ଆଜ୍ଞା, ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ। ମା ଆଜ୍ଞା, ନିଜ ଭଗବାନଙ୍କୁ ନିଜେ ପୂଜା କର। ମା ଆଜ୍ଞା, ଏଠି ଆସିକି
ତ ଦେଖିପାରୁଥିବ ଏଇ କାଟା ବାଣ୍ଡିଆର ଛୁଆ କ'ଣ କହୁଛି। ଢେଙ୍କାନାଳ, ନିଜ ଗାଣ୍ଡି ନିଜେ ସମ୍ଭାଳ, ନିଜର ଭଗବାକୁ ନିଜେ ପୂଜା କର, ଏଠି ଆସିକି ଛୋଡ଼ି ଛାଡ଼ି ହୁଅନି। ତ ଏଇଠୁ ଜାଣିପାରୁଥିବେ ଏମାନଙ୍କର ଭାଇଚାରା କେତେ ଭଲ।
ये बातें बताई नहीं जाती, नजर लग जाती है।
ଆଜ୍ଞା, ବହୁତ ଧନ୍ଦା କରୁଛ ତମେ, ବହୁତ ଧନ୍ଦା।
ତମ ବୋଉ ବିଏ କଣ ଏତେ ଶସ୍ତା ଆଜ୍ଞା?
ଆରେ ଶୁଣ, ତମେ ତମ ମାକୁ କଣ ତମ ମା ଦୁଧ ଷ୍ଟୋରି ନେଇ ଦଉଛ? ଭାଇ, ଗୋ ମାତା ତାଙ୍କ ମାତା ତି ତାଙ୍କ ଦୁଧ ନେଇକି ଦଉଛ?
ମାତାକୁ ନେଇକି ବିକ୍ରି କରୁଛନ୍ତି, ମାତାକୁ ବିକ୍ରି କରୁଛନ୍ତି ହେଲା।
କେମିତିଆ ଦଉଛ?
ତଥାପି ପୁଣି କଣ କହୁଛନ୍ତି ଆମ ମାତା। ତମର ଯଦି ମାତା ମରିଲା ପର୍ଯ୍ୟନ୍ତ ପାଖରେ ରଖ, ମରିଲା ପର୍ଯ୍ୟନ୍ତ ମାତାକୁ ପାଖରେ ରଖ, ଯେମିତି ବୋଉକୁ ରଖିଛ ହେଲା। ବୋଉର କ୍ଷୀର ପିଉଛ, ଗାଈର ବି କ୍ଷୀର ପିଉଛ। ଗାଈକୁ କଣ କରୁଛ? ବେଚି ଦଉଛ ହେଲା। ମାଗେ ତମେ ସବୁ କୋଉ କାମକୁ ନା, ତମେ ହିନ୍ଦୁ ନାଁରେ କଳଙ୍କ।
ତ ଏ କଟା ମାଣ୍ଡିଆ କେମିତି କ'ଣ କହୁଛି ଶୁଣିପାରୁଛ ତ? ଗୋମାତାର ଯେଉଁ ଗୋରକ୍ଷକ ବାହାରିଛ, ଯେଉଁ ଷ୍ଟାଟସ୍ ଦଉଛ, ତାଙ୍କର କ୍ଷୀର ନେଇକି ତମ ପିଉଛ, ତମ ମାର କ୍ଷୀର ନେଇକି ତମ ପିଉଛ, ତମ ମାକୁ ଘରେ ରଖୁଛ, ତାଙ୍କୁ କ'ଣ ପାଇଁ ବାହାରେ ରଖୁଛ? ଆରେ ଯିଏ କଟ୍ଟର ହିନ୍ଦୁ, ଯିଏ ସନାତନୀ ପ୍ରେମୀ, ଯିଏ ଗାଈକୁ ମାତା ବୋଲି ମାନିଥାଏ, ସେ ନିଜର ଗାଈକୁ ତମ ଭଳି ବେଧମାନଙ୍କ ହାତରେ ଟେକି ଦେଇନଥାଏ। ଆମେ ପଶୁକୁ ମାତା ମାନୁଛୁ, ତମେମାନେ ତ ଯେଉଁଠି ଜନ୍ମ ହଉଛ ସେଇଠି ଯାଇକି ପୂରେଇ ଦଉଛ। ନିଜର ଭଉଣୀକୁ ବି ତମମାନେ ଛାଡ଼ୁନ, ହାଲାଲା କରିଦଉଛ।
ये बातें बताई नहीं जाती, नजर लग जाती है।
ଯେ ତମେ ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଂସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଝାଡିକି ପୁଣି।
କଳଙ୍କ ସବୁ ହେଲା।
ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ମା ଆଜ୍ଞା ଫାଷ୍ଟ ମୁଣ୍ଡ ଉପାଳ ଯିବ।
ତ ଦେଖିପାରୁଥିବେ ବେଧ ଛୁଆ କ'ଣ କହୁଛି, ତମେ ଗାଈକୁ ମାତା ଭାବୁଛ, ଆମେ ରୁଟି ସହିତ ତାକୁ ଡେଲି ଖାଉଛୁ। ତ ଏଇମାନେ ଯେଉଁ ସୋସିଆଲ ମିଡ଼ିଆରେ ଆସିକି ଏଇଭଳି ମନ୍ତବ୍ୟ ଦେଉଛନ୍ତି, ଆମର ଆଇନ ପ୍ରଶାସନ କ'ଣ କରୁଛି? ଆମର ବିଜେପି ସରକାର କ'ଣ ଉଖାଡ଼ୁଛି? ଆମେ ଯେଉଁ ଆଖି ବନ୍ଦ କରି ବିଜେପିକୁ ଭୋଟ ଦେଇଥିଲେ, କ'ଣ ଏଇ ଦିନ ଦେଖିବା ପାଇଁ? ହିନ୍ଦୁ ପାଇଁ, ସନାତନ ଧର୍ମ ପାଇଁ ଯିଏ ଆବାଜ ଉଠେଇଲା ତାକୁ ଆରେଷ୍ଟ କରାଯାଉଛି। ଆଉ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ କ୍ୟାନ୍ସର କମ୍ୟୁନିଟିରୁ ଆସିକି ଏମାନେ ଯେଉଁ କହୁଛନ୍ତି ଏଇସବୁ କଥା, ଏମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉ ନାହିଁ?
ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ମା ଆଜ୍ଞା ଫାଷ୍ଟ ମୁଣ୍ଡ ଉପାଳ ଯିବ।
ୱା ଭାଇ ୱା, ଭାଇଚାରା ଭାଇଚାରା କହୁଥିବା ମାହାଳିଆ ମାନେ କୁଆଡ଼େ ଗଲେ? କେମିତି ସୋସିଆଲ ମିଡ଼ିଆରେ ୱାର୍ଣ୍ଣିଂ ଦିଆଯାଉଛି ହିନ୍ଦୁମାନଙ୍କୁ ଦେଖ।
ୟା ପରେ ବି କିଛି ସେକୁଲାର ହିନ୍ଦୁ ଅଛନ୍ତି, ଯେଉଁମାନେ ଜାତି ଧର୍ମକୁ ନେଇକି ବାଣ୍ଟିକି ଅଛନ୍ତି। ଆରେ, କେବେ ତମମାନଙ୍କର ନିନ୍ଦ ଭାଙ୍ଗିବ? ଏମାନେ ସୋସିଆଲ ମିଡ଼ିଆରେ ଯେମିତି ଉତ୍ପାତ ହେଇକି କହୁଛନ୍ତି ନା, ଯଦି ହିନ୍ଦୁ ଏକଜୁଟ ନ ହେବେ ତାହେଲେ ବାଂଲାଦେଶ ଭଳିଆ ଆମ ଭାରତରେ, ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ ଓଡ଼ିଶା ପୋଲିସ, ପ୍ରଥମେ ଏଇ ଭଡ଼ୁଆମାନଙ୍କୁ ଆରେଷ୍ଟ କର, ଗିରଫ କର। ଦଙ୍ଗା ପାଇଁ କେଉଁମାନେ ଉସ୍କଉଛନ୍ତି, ଆପଣମାନେ ଏଇ ଭିଡ଼ିଓରୁ ଦେଖିପାରୁଥିବେ। ଯିଏ କହୁଛି ମୁଣ୍ଡ କାଟିଦେବ, ତ ଦଙ୍ଗା ପାଇଁ କିଏ ଉସ୍କଉଛି? ଭାଇଚାରା ଭାଇଚାରା ଛୋଡ଼ି ହେଉଥିଲ, କୁଆଡ଼େ ଗଲ ସବୁ? ଏମାନେ ଭାଇଚାରା କରିବେ? ଯିଏ ନିଜ ଭଉଣୀର ଭାଇ ହେଇପାରୁନାହିଁ, ସିଏ ଆମର କ'ଣ ଭାଇ ହେବ? ତ ଆଜି ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଏଇ ଭାଇ ଜଣକ ନିଜର ଧର୍ମ ପାଇଁ ଆବାଜ ଉଠେଇଥିଲେ ଆଉ ଭରତପୁର ପୋଲିସ ତାକୁ ଆରେଷ୍ଟ କଲା। ତ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ ହିନ୍ଦୁମାନଙ୍କୁ ମାରିଦେବେ, ମୁଣ୍ଡରୁ ଅଲଗା କରିଦେବେ ଧମକଉଛନ୍ତି, ଏମାନଙ୍କୁ କେବେ ଆରେଷ୍ଟ କରାଯାଉଛି ମୁଁ ବି ଦେଖିବି। ଦେଲେ ଜାଣିବି ଆମର ବିଜେପି ସରକାର ପାଖରେ କିଛି ପାୱାର ଅଛି। ନହେଲେ ଚୁଡ଼ି ନେଇକି ବିଜେପି ସରକାର ଘରେ ବସ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।